ଭୁବନେଶ୍ୱରର ବିବିଏମ୍ ଅଫିସଠାରେ ଏବିସି ଟିଭି, ଓମକାର ଟିଭି ଓ ବିବିଏମ୍ ଟିଭିର ମିଳିତ ଆନୁକୂଲ୍ୟରେ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସମାଜରେ ସାମ୍ବାଦିକମାନଙ୍କ ଦାୟିତ୍ୱବୋଧତା ଓ ସାମାଜିକ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରସଙ୍ଗ ରଖିଥିଲେ।
ଏବଂ ଭାଗିଦାରୀ। ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଯୋଉ ଗୋଷ୍ଠୀ ହୁଅନ୍ତୁ, ଗରିବ ଗୋଷ୍ଠୀ, ଦଳିତ ଗୋଷ୍ଠୀ, ବେକାର ଗୋଷ୍ଠୀ, ଭୋକିଲା ଗୋଷ୍ଠୀ, ଫୁଟପାଥ।
ବହୁ ଆନନ୍ଦର କଥା ଏବଂ ବହୁତ ଭଲ ଦିନ ଅଛି ଆଜି। ଖୁସିର ମାହୋଲ ଆଜି ହେଲା, ଯାହାକି ଆମର ଇତିଶ୍ରୀ ପ୍ରଧାନ ସାର୍, ଯିଏକି ଜଣେ ବିପ୍ଳବୀ କହିଲେ ଚଳେ, ଯିଏ ଜଣେ ଛାତ୍ର ନେତା, ଯୁବ ଛାତ୍ର ନେତା ଥିଲେ ଏବଂ ତାଙ୍କର ବି ଅନେକ ଅନେକ କାର୍ଯ୍ୟକ୍ରମ, ସମାଜ ସେବା, ହଁ, ଏସବୁ ଅଛି। ଯାହା ହଉ, ତାଙ୍କର ଉଦ୍ୟୋକ୍ତାରେ, ଆମର ରଜତ ବାବୁଙ୍କ ଉଦ୍ୟୋକ୍ତାରେ ଆଜି ଯେଉଁ ଇଏ କରାଯାଇଛି, ଯେଉଁ ବିବିଏମ୍ ଓ ଓମକାର ଟିଭିର, ଏବିସି ଟିଭିର ଏ ଯେଉଁ ପ୍ରୋଗ୍ରାମ ଆଜି କରାଯାଇଛି କରୋନା ଯୋଦ୍ଧା ସମ୍ମାନ, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସେଇ କରୋନା ଯୋଦ୍ଧା ଯେଉଁ ଏ ଯେଉଁ ମହାମାରୀ କରୋନା ଆସିଥିଲା ଦେଶକୁ, ସେ କରୋନା ସମୟରେ ପୋଲିସ ଭାଇମାନେ ବା ଡକ୍ଟର ବା ଆମର ଇଏ ମାନେ ଯେଉଁ ଜୀବନକୁ ବାଜି ଲଗେଇକିରି ଯାଇକିରି ଖବର ସଂଗ୍ରହ କରିଥିଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶିଷ ଦେଉଛି।
ଆପଣ କହିବେ ସାର୍, ଆଜି ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ ଗଠନ କରାଗଲା, ଗୋଟେ କଣ କହିବେ, ସଫଳ ହବ, ଆପଣ କଣ କହିବେ?
ଇଏ ନିଶ୍ଚିନ୍ତ ସଫଳ ହେବା ଦରକାର ଏବଂ ସଫଳ ହେବ। ମୁଁ ଆଜି ଭାବୁଛି ଯାହା ନିଶ୍ଚିନ୍ତ ଲୋକମାନଙ୍କର ବର୍ତ୍ତମାନ ଏଇ ଯେଉଁ ଖବର ପ୍ରଚାର ଯେତେ ଶୀଘ୍ର ହେଇପାରୁଛି ଡିଜିଟାଲ ମିଡ଼ିଆରେ ବା ଯେଉଁ ଗୋଳିଆ ଖବର ସେମାନେ ବାହାର କରିପାରୁଛନ୍ତି, ସରକାରଙ୍କ ମୁଖାକୁ ଖୋଲି ପାରୁଛନ୍ତି ବା ଠିକ୍ ଗୋଟେ ଲୋକ ସେବା ପାଇପାରୁଛି, ଆମେ ନିଶ୍ଚିତ ଆଗକୁ ଯିବ। ଏ ସଂଘ ନିଶ୍ଚିତ ଆଗକୁ ଯିବ ଏବଂ ସଂଘ ଠିକ୍ ରହିବ ଏବଂ ସଂଘ ପାଇଁ ଯେଉଁ ନ୍ୟାଯ୍ୟ ଦାବି ଅଛି ଆମର ସରକାରଙ୍କ ପାଖରେ ଆମେ କରିବୁ ଏବଂ ଦାବିର ହକ।
ନିଶ୍ଚିତ ଆଗରୁ ଡିଜିଟାଲ ମିଡ଼ିଆରେ ଯେତିକି ରୋଲ୍ ନଥିଲା, ବର୍ତ୍ତମାନ ଯେତେ ଟେକ୍ନୋଲୋଜି ଫାଷ୍ଟ ହେଉଛି, ଯେତିକି ଟାଇମ୍ ଚେଞ୍ଜ ହେଉଛି, ଯେତେ ଲୋକଙ୍କର ମାଇଣ୍ଡ ସେଟ୍ ହେଉଛି, ଡିଜିଟାଲ ପ୍ଲାଟଫର୍ମକୁ ସେତିକି ଇମ୍ପୋର୍ଟାନ୍ସ ମିଳୁଛି। ତ ମୁଁ ବି ଆଶା କରୁଛି ଡିଜିଟାଲ ମିଡ଼ିଆ ଆଗକୁ ବହୁତ ଇମ୍ପୋର୍ଟାନ୍ସ ରହିବ ଡିଜିଟାଲ ମିଡ଼ିଆର। ଆଉ ଯଦି ଓଡ଼ିଶାର ସବୁ ଡିଜିଟାଲ ମିଡ଼ିଆ ଏକାଠି ହେଉଛନ୍ତି, ୟୁନିଟି ହେଇକି କାମ କରୁଛନ୍ତି, ତାହେଲେ କେହି ଆଉ ଡିଜିଟାଲ ମିଡ଼ିଆକୁ ଗୋଟେ ଆଡ଼ ଆଖିରେ, ଗୋଟେ ବେକାର ନଜରରେ ଦେଖିବେନି ବା ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଜମା ବି ଯେଉଁ ଦୁର୍ବ୍ୟବହାର କରୁଛନ୍ତି ସେଇଟା ଆଉ କରିବେ ନାହିଁ। ଆଉ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିବ ଡିଜିଟାଲ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ।
ଆଉ ଗୋଟେ କଥା ରହିବ ଯେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁ ପ୍ଲାଟଫର୍ମ ଦିଆଯାଉଛି, ସୋସିଆଲ ମିଡ଼ିଆ ଫାଷ୍ଟ, ଏମିତି ଭେରି ଇମ୍ପୋର୍ଟାଣ୍ଟ। ଆଉ ସ୍ୟାଟେଲାଇଟ୍ ଠାରୁ ୱେବ୍ ମିଡ଼ିଆ ବର୍ତ୍ତମାନ ଚାଲିଛି ପ୍ରାୟ। ଆଉ ଏମିତି କ'ଣ ବାର୍ତ୍ତା ଦେବେ ଯେ ପ୍ଲାଟଫର୍ମ କାମ କରିବା ପାଇଁ ସୁବିଧା ହେବ ଏବଂ ଲୋକମାନେ ପ୍ରଭାବିତ କରିବା ପାଇଁ ୱେବ୍ ମିଡ଼ିଆ ମାନେ ସଂଗଠନ ରହିବ, କ'ଣ କହିବେ?
ଦେଖନ୍ତୁ, ଡିଜିଟାଲ ମିଡ଼ିଆ ସବୁବେଳେ ଫାଷ୍ଟେଷ୍ଟ କଭରେଜ ଦିଏ। ଆପଣ ଦେଖିପାରିବେ, ଯେଉଁ ବି ନ୍ୟୁଜ୍ ଆସୁଛି ସେଇଟା ଫାଷ୍ଟ ଆସେ ଆପଣଙ୍କର ମୋବାଇଲରେ। ମୋବାଇଲରୁ ଆମେ ଫାଷ୍ଟ ଦେଖୁଛେ ଯେ କାହାର ପରଲୋକ ହେଲା ବା କାହାର ଜନ୍ମଦିନ ହେଲା, କୌଣସି ଦୁର୍ଘଟଣା ହେଲା, ସେଇଟା ଆମେ ମୋବାଇଲରେ ଗୁଗଲ ନ୍ୟୁଜ୍ ହଉ ବା ହ୍ୱାଟ୍ସଆପ୍ ଷ୍ଟାଟସ୍ ହଉ ବା ଇନଷ୍ଟାଗ୍ରାମ ଷ୍ଟୋରି ହଉ, ଫାଷ୍ଟ ସେଥିରେ ଜାଣୁଛେ। ତାପରେ ଆମେ ଟିଭି ଲଗେଇକି ଦେଖୁଛେ କ'ଣ ସେ ନ୍ୟୁଜ୍ଟା ଆସିଲା। ଇଭେନ୍ ଆପଣ ଦେଖିବେ, ସାଟେଲାଇଟ୍ ଚ୍ୟାନେଲରେ ବି ଆମର ଟ୍ୱିଟ୍ ଗୁଡ଼ାକ ସେମାନେ ଦେଖାଉଛନ୍ତି। ତ ନିଶ୍ଚିତ ଭାବେ ଏଇ ଜାଗାରେ ଅନ୍ୟ ପ୍ଲାଟଫର୍ମରୁ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମର ରୋଲ୍ ବେଶୀ ରହିବ।
ଶେଷ ଗୋଟେ ପ୍ରଶ୍ନ ରହିବ ଯେ ସବୁ ମିଡ଼ିଆ ବନ୍ଧୁ ଆଜି ଏକାଠି କରିଥିଲେ, ଏଇ ପ୍ଲାଟଫର୍ମ କ'ଣ କୁହାଯିବା, ଆଗାମୀ ଦିନରେ ଯେତେବେଳେ ମିଡ଼ିଆ ମାନେ କାମ ତାଙ୍କ ପ୍ରତି କ'ଣ ଗୁରୁତ୍ୱ ଦିଆଯିବ?
ଆଜି ଯେଉଁ ଆମର ସେରିମନିଟା ହେଲା, welcome ସେରିମନିଟା ଓଡିଏମ୍ଏର, ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନର, ଏଇଟା ଗୋଟେ ବାର୍ତ୍ତା ରହିବ ସମସ୍ତଙ୍କୁ ଯେ ଡିଜିଟାଲ ମିଡ଼ିଆ ଯେମିତି ସମସ୍ତେ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆ ମ୍ୟାଗାଜିନ୍କୁ ଯେତିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେତିକି ଡିଜିଟାଲ ମିଡ଼ିଆକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆଉ ଲୋକମାନେ ଏବେ ଆଜିକାଲି ମୋବାଇଲ ସହିତ ବେଶୀ ଆସୋସିଏଟ୍ ହେଲେଣି, ବେଶୀ ଆଟାଚ୍ ହେଲେଣି, ତ ସେଇ ନ୍ୟୁଜ୍ଟାକୁ ଚାରିଆଡ଼େ ଦେଖାନ୍ତୁ। ନିଶ୍ଚିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି ଫାଷ୍ଟେଷ୍ଟ ରହିବ, ପ୍ରିଣ୍ଟ ମିଡ଼ିଆ ଫାଷ୍ଟେଷ୍ଟ ରହିବ, ତ ଇକ୍ୱାଲ୍ ଆଟେନସନ୍ ଦୁଇଟାକୁ ବି ଦିଅନ୍ତୁ।
ଏହା ପରେ ଡିଜିଟାଲ ମିଡ଼ିଆର ଯେଉଁ ସାମ୍ବାଦିକମାନଙ୍କର ଖବର ପ୍ରସାରଣ କରାଯିବ, ତାଙ୍କ ପ୍ରତି କୌଣସି ଆଟାକ୍ ହୁଏ ବା କୌଣସି ଖବର ପ୍ରସାରଣ କରାଯାଏ, ସେଟା ଫାଇନ୍ ରହେ, ଚାର୍ଜେସ୍ ରହିବ କି ନା ସମାଜିକ ସଂଗଠନ
କେବେ ବି ଆମର ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ କରିବାର କାରଣ ହେଉଛି ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଆଟାକ୍ ହେଉଛି ବା ଯେଉଁ ଅତ୍ୟାଚାର ହେଉଛି, ସେଇଟାକୁ ସାମ୍ନାକୁ ଆଣିବା ଆଉ ମିଶିକି ଲଢ଼ିବାଟା। ତ ଆମ ଏଇ ପ୍ରୟାସଟା ନିଶ୍ଚିତ ସଫଳ ହେବ ଯଦି ସମସ୍ତେ ଆମକୁ ସହଯୋଗ କରିବେ ଆଉ ସମସ୍ତେ ଏକାଠି ହେଇକି ଯଦି ରହିବା, ଏଇ ପ୍ରୟାସଟା ନିଶ୍ଚିତ ଭାବେ ସଫଳ ହେବ।
ଏହି ପରିପ୍ରେକ୍ଷୀରେ ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ସମ୍ମାନୀୟ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାର କାହିଁକି ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି, ସେ ନେଇ ଉପସ୍ଥିତ ସାମ୍ବାଦିକମାନେ ଆଲୋଚନା କରିବା ସହିତ ସରକାର ସାମ୍ବାଦିକ ସୁରକ୍ଷା ନିୟମ ଆଣନ୍ତୁ, ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ ବୀମା ଅନ୍ତର୍ଭୁକ୍ତ କରିବେ, ଏନେଇ ପ୍ରସ୍ତାବ ଦେବା ସହିତ ଏକ ସାମ୍ବାଦିକ ସଂଗଠନ ମଧ୍ୟ ଗଠନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିବିଏମ୍ ଟିଭିର ସିଇଓ ଇତିଶ ପ୍ରଧାନ ସଂଗଠନର ସମସ୍ତ ଦାୟିତ୍ୱ ନେବା ସହିତ ସାମ୍ବାଦିକମାନଙ୍କର ସମସ୍ତ ସୁବିଧା ଅସୁବିଧାକୁ ଆଖି ଆଗରେ ରଖି କିଭଳି ଭାବରେ ଆଗାମୀ ଦିନରେ ସଂଗଠନ ସୁଦୃଢ଼ ହେବ, ଏନେଇ ବିଶେଷ ଆଲୋଚନା କରିଥିଲେ ଏବଂ ପରିଶେଷରେ ଶ୍ରୀ ପ୍ରଧାନ ଧନ୍ୟବାଦ ଅର୍ପଣ କରି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ABC TV.